ଜୟ ଜଗନ୍ନାଥ। ମୁଁ ଆସିଲା ରାଜମହଲ ଛକରୁ ମାଷ୍ଟର ନିମିତ୍ତ ମ୍ୟାଡ଼ାମ୍ ଜଣେ ଆସିଥିଲେ। ସେ ମୋ ଗାଡ଼ିରେ ମୋବାଇଲଟା ଛାଡ଼ି ଦେଇଥିଲେ। ବର୍ତ୍ତମାନ ତାଙ୍କୁ ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରୁଛି। ସିଏ କିଛି କହିବେ ସ୍ମାର୍ଟ ସିଟି ବିଷୟରେ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ ନାଇଁ, ଆପଣଙ୍କୁ ଏଇଟା ହେଲ୍ପ ବହୁତ ମନେ ରହିବ। ଏଇଟା ଏମିତିଆ ହ୍ୟୁମାନିଟି ରହିବା ଦରକାର।
ସ୍ମାର୍ଟ ସିଟି ବିଷୟରେ।
ସ୍ମାର୍ଟ ସିଟି ଆଜିକାଲି ବହୁତ ମାନେ ଏଇଟା ହେଲ୍ପଫୁଲ୍ କଲାଣି। ଆଜି ଯେମିତି ସମସ୍ତେ କରିବା ଦରକାର। Thank you.
ଜୟ ଜଗନ୍ନାଥ। ମୋର ଡିଭିଜନ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଭାଇମାନଙ୍କୁ, ପୁରୀରୁ ରିଟର୍ଣ୍ଣ ଫେରୁଥିଲି। ଆମର ଜଣେ ଭଉଣୀ ଡେଲେଙ୍ଗା ଛକରେ ବହୁତ ସମୟ ରହିଥିଲେ, ପାଖାପାଖି 15-20 ମିନିଟ୍ ହେବ। ତାଙ୍କୁ ସେ ବ୍ଲକ ଛକ, ତାଙ୍କୁ ଆସିବାର ଥିଲା ଆମର ନିମାପଡ଼ା ଛକ ପର୍ଯ୍ୟନ୍ତ। ସେ 15-20 ମିନିଟ୍ ପରେ ମୁଁ ଭେଟ ହେଲି। ମୁଁ କହିଲି, "ମା, କୋଉଠିକି ଯିବ?" ସେ କହିଲେ, "ମୁଁ ଯିବି ନିମାପଡ଼ା ଛକ ଯାକେ।" ତାଙ୍କ ମୁହଁରୁ କିଛି ଆମ ସ୍ମାର୍ଟ ସିଟି ତରଫରୁ ଆମେ କିଛି ଶୁଣିବାକୁ ଚାହୁଁଛୁ। କୁହନ୍ତୁ।
ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯାହା ହଉ, ମାନେ ମୁଁ ତ ଗୋଟେ ଅଗମ୍ୟ ଅଞ୍ଚଳ ପିପିଲିରେ ରହୁଛି। ସେଠି ତ ସ୍ମାର୍ଟ ସିଟିର ଏତେଟା ମାନେ ବ୍ୟବସ୍ଥା ମୁଁ ଉପଭୋଗ କରିପାରୁନି। ତଥାପି ଏଇ କ୍ଷଣିକ ସମୟ ପାଇଁ ଭାଇଙ୍କର ଯେଉଁ ସହଯୋଗର ହାତ ବହୁତ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଭାଇଙ୍କୁ।
ଆମର ଚେୟାରମ୍ୟାନ ଦୀନବନ୍ଧୁ ବାବୁଙ୍କ ପାଇଁ ଟିକେ, ଦୀନବନ୍ଧୁ ନାୟକ ଭାଇଙ୍କ ପାଇଁ ଟିକେ କୁହନ୍ତୁ।
ହଁ, ମୁଁ ନାଁଟା ଶୁଣିଥିଲି ସାର୍ଙ୍କର।
ସିଏ ଗଢିଛନ୍ତି ଏଇଟା।
ଆଉ ଥରେ ମୁଁ ଉତ୍ତରା ଯାଇଥିଲି, ସେଇଠି ଶୁଣିଥିଲି। ଆଉ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେବି ସେଇ ଦୀନବନ୍ଧୁ ଭାଇଙ୍କୁ। ଯାହା ହଉ ଏଭଳି ବ୍ୟବସ୍ଥା ରଖିଛନ୍ତି। ଆଉ ଆପଣଙ୍କୁ ବି, ଆପଣ ଟିକେ ଖରାପ ଭାବିବେନି, ଆପଣଙ୍କୁ ମୋର ବ୍ୟକ୍ତିଗତ ଅନୁରୋଧ, ଯଦି ଆମର ପିପିଲିରେ ଏଇଭଳି ଟିକେ ବ୍ୟବସ୍ଥା ଆପଣଙ୍କ ତରଫରୁ କରାଯାଆନ୍ତା, ତାହେଲେ ଖାଲି ମୁଁ ନାହିଁ, ମୋ ଭଳି ଅନେକ ଭାଇ ଭଉଣୀ ବି ଅଛନ୍ତି, ଦୃଷ୍ଟିହୀନ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ କି ଯିବା ଆସିବାରେ ବହୁତ ଅସୁବିଧା ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ସୁବିଧା ହୁଅନ୍ତା। ଆଉ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଯଦି ଗୋଟେ ନମ୍ବର କିଛି ରୁହନ୍ତା, ଯେଉଁ ନମ୍ବରରେ କି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଟିକେ ଉପକୃତ ହୁଅନ୍ତେ, ସେଥିପାଇଁ ତାଙ୍କର ହୃଦୟର ଅନ୍ତରତମ ମାନେ ଅନ୍ତରରୁ ଯେଉଁ ଗଭୀରତମ ଶ୍ରଦ୍ଧା ଆଉ ଆଶୀର୍ବାଦ ଆପଣଙ୍କ ଜୀବନ ପଥ କୁସୁମିତ କରନ୍ତା। ଆଉ ଏତିକି, ବହୁତ ଧନ୍ୟବାଦ ଆପଣଙ୍କୁ। ନାଇଁ, ଆଉ ସ୍ୱତନ୍ତ୍ର ଭାବରେ ଆପଣଙ୍କୁ ବି ଧନ୍ୟବାଦ ଭାଇ। ଗାଡ଼ି ରଖିଲେ, ଆଣିକି ଆସିଲେ।
ଜୟ ଜଗନ୍ନାଥ ଭାଇମାନେ, ରଖୁଛି। ଆପଣମାନେ ତ ଶୁଣିଲେ। ଜୟ ଜଗନ୍ନାଥ, ସ୍ମାର୍ଟ ସିଟି, ଜୟ ହିନ୍ଦ।
ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଡିଭିଜନର ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇ, ମୁଁ ଆସିଥିଲି ଆମର ଷ୍ଟେସନରୁ ଆଉ ଶହୀଦନଗର ଥାନାରେ ଆମର ଗୋଟେ କାମ ଥିଲା, ମୁଁ ଆସିଥିଲି। ଆଉ ମୁଁ ଆସିଲା ବେଳେ ଆମର ଭାଇ ଆମର ଦେଖାହେଲେ, ମାନେ ଦୃଷ୍ଟିହୀନ ଭାଇ ଦେଖାହେଲେ। ଆଉ ସିଏ କିଛି ତାଙ୍କ ପାଟିରୁ କହିବେ। ମୁଁ ତାଙ୍କୁ ଆଣିକି, ତାଙ୍କୁ କଟକ ଯିବାର ଥିଲା, ସିଏ ତାଙ୍କୁ ଆଣିକି ମୁଁ ବସ୍ରେ ବସେଇଲି। ଆଉ ସେ ଭାଇ ଆମର କିଛି କହିବେ ତାଙ୍କ ଇଏରୁ। ଠିକ୍ ଅଛି, ରଖୁଛି ଭାଇ, କୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅଜିତ କୁମାର ବେହେରା। ରାସ୍ତାରେ ଆସୁଥିଲା ବେଳେ ଟ୍ରାଫିକ୍ ପାର ହେଲା ପରେ ମୁଁ ପ୍ରାୟ 15-20 ମିନିଟ୍ ଧରି ଛିଡ଼ା ହେଇଛି। କୌଣସି ଅଟୋବାଲା ସାହାଯ୍ୟ କରିନାହାନ୍ତି। କିନ୍ତୁ ଏଇ ସ୍ମାର୍ଟ ସିଟିର ଜଣେ ଅଟୋ ଡ୍ରାଇଭର, ତାଙ୍କ ନାଁ ହେଉଛି ଅଜିତ କୁମାର ସେନ, ସେ ମୋତେ ଆଣିକି ସାହାଯ୍ୟ କଲେ ଏବଂ ତାଙ୍କର ଚେୟାରମ୍ୟାନ୍ ଶ୍ରୀ ଦୀନବନ୍ଧୁ ନାୟକ, ସେ ତାଙ୍କୁ କହିଛନ୍ତି ଯେ ସମସ୍ତ ଦୃଷ୍ଟିହୀନମାନଙ୍କୁ ରାସ୍ତାରେ ଗଲାବେଳେ ସମସ୍ତଙ୍କୁ ମାଗଣାରେ ଆଣି ତାଙ୍କର ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇ ଦେବ। ସେଥିପାଇଁ ମୁଁ ଶ୍ରୀ ଦୀନବନ୍ଧୁ ନାୟକ ଆଉ ଏ ଡ୍ରାଇଭର ଅଟୋ ଭାଇ ଶ୍ରୀ ଅଜିତ କୁମାର ସେନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ।